ଏକ ରେଳ ଦୁର୍ଘଟଣା, କେନ୍ଦ୍ରକୁ ବିରୋଧୀଙ୍କ ନିଶାଣା। ଏ ଚିତ୍ର ମନେ ପକାଇ ଦେଉଛି ବାହାନଗା ରେଳ ଦୁର୍ଘଟଣାର କାହାଣୀ। ରେଳ ଲାଇନ୍ ଉପରେ ଓଲଟି ପଡ଼ିଛି ଅନେକ ବଗି, କିନ୍ତୁ ସୌଭାଗ୍ୟ ଯୋଗୁଁ ବର୍ତ୍ତି ଯାଇଛି ରେଳ ଯାତ୍ରୀଙ୍କ ଜୀବନ। ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଲୋକ। ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲାରେ ହୋଇଥିବା ଏହି ରେଳ ଦୁର୍ଘଟଣା ପରେ ରେଳଯାତ୍ରା କରିବାକୁ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଭୟ। ଦୁର୍ଘଟଣାରେ 19 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କ ଚିକିତ୍ସା ଚାଲିଛି। ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଦେଶରେ ଏତେ ସଂଖ୍ୟାରେ ରେଳ ଦୁର୍ଘଟଣା କାହିଁକି ହେଉଛି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ରେଳ ଦୁର୍ଘଟଣା ରୋକିବା ଦିଗରେ ପଦକ୍ଷେପ ନେବାକୁ ସେ ଅପିଲ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏତେ ଦୁର୍ଘଟଣା ପରେ ମଧ୍ୟ କେନ୍ଦ୍ରକୁ ଶିକ୍ଷା ମିଳିନି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ଏହାର ଜବାବ ରଖିଛି।
See, first and foremost was rescuing the injured. Fortunately, despite this serious incident, we were very fortunate not to have any casualties. Within half an hour, all injured were shifted to the nearby hospital, that is Stanley, very good hospital. And some were also shifted to MMC, Madras Medical College. Mostly were simple injuries and only 3 are grievous injuries.
जब से मोदी सरकार आई है, ट्रेन दुर्घटनाएं रिकॉर्ड बना रही है। उसका मुख्य कारण है ये पैसा कमा रहे हैं, पटरियों पर बोझ पड़ता जा रहा है, सेफ्टी का ध्यान नहीं है, सुरक्षा इनके कार्यकाल में कमजोर हो रही है और सुविधा भी कमजोर हो रही है और कमाई ज्यादा करने की कोशिश है, इसीलिए ज्यादा दुर्घटनाएं हो रही हैं।
एक्स पर ट्वीट कर देना, ये दर्शाता है कि कितनी इमेच्योरिटी है राहुल जी आप में। इसीलिए आपको हरियाणा में आपकी पार्टी को हराया गया जनता द्वारा, क्योंकि आप दिन ब दिन विश्वास आप पर से लोगों का उठ चुका था, उठ चुका है और उठता ही रहेगा।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଦୁର୍ଘଟଣାର କାରଣ ଖୋଜା, କୁଆଡ଼େ ଗଲା ଆଣ୍ଟି କୋଲାଇଜନ ଡିଭାଇସ୍? ଚେନ୍ନାଇରେ ବାଗମତୀ ଏକ୍ସପ୍ରେସ୍ ଓ ମାଲଗାଡ଼ି ମୁହାଁମୁହିଁ ଧକ୍କା ଘଟଣାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। ପ୍ରାଥମିକ ତଦନ୍ତରୁ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସିଗ୍ନାଲ କାମ ନ କରିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ସ୍ଥଳରେ ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି କାର୍ଯ୍ୟ। ରେଳ ଟ୍ରାକକୁ ସଫା କରିବା ପାଇଁ କ୍ରେନ୍ର ବ୍ୟବହାର କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା କବଚ ଟେକ୍ନୋଲୋଜି? ବାଗମତୀ ଏକ୍ସପ୍ରେସରେ ଲାଗିନଥିଲା କି ଆଣ୍ଟି କୋଲାଇଜନ ଡିଭାଇସ୍? ତେବେ ନଜର ପକାଇବା କିଛି ପ୍ରମୁଖ ରେଳ ଦୁର୍ଘଟଣା ଉପରେ। ଚଳିତ ବର୍ଷ ଦେଶରେ ହୋଇଛି 8ଟି ଟ୍ରେନ୍ ଦୁର୍ଘଟଣା। ଜୁନ୍ 17ରେ ପଶ୍ଚିମବଙ୍ଗ ଦାର୍ଜିଲିଂରେ ଘଟିଥିଲା ବଡ଼ ଦୁର୍ଘଟଣା। ଏକ୍ସପ୍ରେସ୍ ଓ ପାସେଞ୍ଜର ଧକ୍କାରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ 60ରୁ ଅଧିକ ଆହତ ହୋଇଥିଲେ। 2023 ଥିଲା ଦୁର୍ଘଟଣାର ବର୍ଷ। 2023ରେ ଦେଶରେ 19ଟି ରେଳ ଦୁର୍ଘଟଣା ହୋଇଥିଲା। ଜୁନ୍ 2ରେ ବାହାନଗାରେ ହୋଇଥିଲା ଛାତି ଥରା ରେଳ ଦୁର୍ଘଟଣା। 296 ଜଣଙ୍କ ମୃତ୍ୟୁ ହୋଇଥିଲା, 1200 ଆହତ ହୋଇଥିଲେ। ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। 14 ଜଣଙ୍କ ମୃତ୍ୟୁ ହୋଇଥିଲା, 50 ଜଣ ଆହତ ହୋଇଥିଲେ। Bureau report, Kanak News.
Patra Electronics ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।